ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆସନ୍ତାକାଲି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ, ଅର୍ଥାତ୍ ଭଉଁରୀ ଯାତ୍ରା। ଏହି ଦିନ ତିନି ରଥର ଚକ ସହିତ ଅଖ ସଂଯୋଗ କରାଯିବାର ବିଧି ରହିଛି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ରଥଖଳାରେ ଚକ ଅଖ ସଂଯୋଗ କରାଯିବ। ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାମ ଶେଷ ହୋଇଛି। ରୂପକାର ସେବକମାନେ ଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ଅନ୍ୟପଟେ ଜନ୍ତା ଗାଡ଼ ନିକଟରେ ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆମ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ। ପିଣ୍ଟୁ, କିଭଳି ଚାଲିଛି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। କାରଣ ଆସନ୍ତାକାଲି ଯାହାକି ଭଉଁରୀ ତିଥି, ମହାପ୍ରଭୁଙ୍କ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଯେଉଁ ଜାରି ରହିଥିଲା ତାହା ମଧ୍ୟ ଅନ୍ତିମ ଦିନ। ଏଥିସହିତ ବିଧି ମୁତାବକ ଆସନ୍ତାକାଲି ତିନି ରଥର ଅଖ ସହିତ ଚକ ସଂଯୋଗ ହେବାର ଯେଉଁ ବିଧି ରହିଛି, କାରଣ ତିନି ପୂଜା ପଣ୍ଡା ରହିଥିବେ, ତିନି ବାଡ଼ରୁ ଆଜ୍ଞାମାଳ ନେଇ ଆସିବେ ଏବଂ ରଥଖଳାରେ ଆଜ୍ଞାମାଳ ବିଜେ ପରେ ଅଖ ଚକ ସଂଯୋଗ କରାଯିବ। ସିଧାସଳଖ ଦୃଶ୍ୟ ଦେଖେଇବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। କାହିଁକିନା ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। 42ଟି ଚକ ଯେଉଁ ଆବଶ୍ୟକ ରହିଛି, ସେଥିମଧ୍ୟରୁ 25ଟି ଚକ ବର୍ତ୍ତମାନ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ଯାହାକି ସମସ୍ତ ଗୁଜ ଗୁଡ଼ିକରେ ମଧ୍ୟ ସିଂହ ବିଡ଼ାଳ କାର୍ଯ୍ୟ ଖୋଦେଇ ଜାରି ରହିଛି। ଅନ୍ୟପଟେ ଜନ୍ତାଗଡ଼ରେ ସମସ୍ତ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ଚଳଚଞ୍ଚଳ ରହିଛି ସମ୍ପୂର୍ଣ୍ଣ ରଥଖଳା। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତେ ଏକ ପ୍ରକାର ଲାଗି ପଡ଼ୁଛନ୍ତି ଜୋରସୋରରେ ତିନି ରଥର ନିର୍ମାଣ କାର୍ଯ୍ୟ କରିବା ପାଇଁ ଏବଂ ରାତି ପାହିଲେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। ଏଥିସହିତ ଅଖଚକ ସଂଯୋଗ ଯେଉଁ କରାଯିବ, ତିନି ରଥର 6ଟି ଚକ ସହିତ 3ଟି ଅଖ ସଂଯୋଗ କରାଯିବ ଏବଂ ଏଥିସହିତ ବିଧି ମୁତାବକ ଆଜ୍ଞାମାଳ ବିଜେ କରାଯିବା ପରେ ସମସ୍ତ ରଥର ଚକ ଅଖ ସଂଯୋଗ କରାଯିବ। ଆମ ସହିତ ତାଳଧ୍ୱଜ ରଥର ବରିଷ୍ଠ ସେବାୟତ ଅଛନ୍ତି। ଆଉ କ'ଣ କହିବେ, କାଲି ଭଉଁରୀ ଏବଂ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି, ବର୍ତ୍ତମାନ କ'ଣ ନିର୍ମାଣ କାର୍ଯ୍ୟ ଜାରି ରହିଛି?
ନିର୍ମାଣ କାର୍ଯ୍ୟ ଆମର ଚକ 14ଟି, ବଳରାମ ରଥର, ବଳରାମଙ୍କ ରଥର 14ଟି ଚକ, 14ଟି ଚକରୁ 8ଟି ଚକ ସରିଛି। ସେ 8ଟି ଚକ ଭିତରେ ଆସନ୍ତା ଭଉଁରୀ ଦିନ ଯେଉଁ ଚକ ଯୋଡ଼ାକ ଡେରା ହେବା କଥା, ସେ ଚକ ମଧ୍ୟ ୟାର ଭିତରେ ଅଛି। ଆଉ 6ଟି ଚକ ଆମର ବାକି ଅଛି। କାଲି ଅଖ ଚକ ସଂଯୋଗ ହେଇଯିବ। ସଂଯୋଗ ହେଲା ପରେ ଆଉ ଯେଉଁ ଚକ ଗୁଡ଼ାକ ଅଛି ୟା ଭିତରେ, ସେଗୁଡ଼ା ସବୁ ବାହାରକୁ ବାହାରି ପଡ଼ିବ। ତାପରେ 6ଟି ଚକ ଆଉ ତିଆରି ହେବ। ୟା ଦେହରେ ଜୋକା କାମ ମଧ୍ୟ ଜୋରସୋର ଚାଲିଛି।
କାଲି ଆଜ୍ଞାମାଳ ବିଜେ ହେବ। ଆଜ୍ଞାମାଳ ବିଜେ ପରେ
କାଲି ଆଜ୍ଞାମାଳ ବିଜେ ହେବେ। ଆଜ୍ଞାମାଳ ବିଜେ ପରେ ଆମର ଆଜ୍ଞାମାଳ ଟିକେ ଆମେ ରଥ ପାଖରେ ନଡ଼ିଆଟେ ଭାଙ୍ଗି ମା ଆଜ୍ଞାମାଳକୁ ରଥ ଚକା ଦେହରେ ପିନ୍ଧେଇ ଆମେ ସେ କାର୍ଯ୍ୟ ଛିଣ୍ଡେଇ ମାଳ ଟିକେ ନେଇକି ଆମ ମା ଚର୍ଚ୍ଚିକାଙ୍କ ପାଖରେ ଲାଗି କରୁ। ସବୁ ବର୍ଷ ଏମିତି ହୁଏ, ସେମିତି କାଲି ମଧ୍ୟ ସେଇଆ ହେବ। ତେଣୁକରି ଏଇଭଳିଆ ପର୍ଯ୍ୟାୟରେ ଆଉ ଅନ୍ୟ କାଠ ସବୁ ଆସିଲେ ତାର ପର୍ଯ୍ୟାୟ କାମ ଆଗକୁ ଯାହା ଯାହା ଅଛି ସେଇ କାମ ଗୁଡ଼ାକ ହେବ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କାହିଁକିନା ଆସନ୍ତାକାଲି ଯାହାକି ଭଉଁରୀ ତିଥି ଅଛି ଏବଂ ଭଉଁରୀ ତିଥିରେ ସମ୍ପୂର୍ଣ୍ଣ ତିନି ଚକ ଅଖ ଡେରା ନୀତି କରାଯିବ ତିନି ରଥର। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରଥଖଳା ଚଳଚଞ୍ଚଳ, ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପାଖାପାଖି 25ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି। ଆଉ ଅଳ୍ପ ଚକ ଯେଉଁ ସବୁ ବାକି ରହିଛି ସେ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଅନ୍ୟପଟେ ଦେଖେଇବି, ଗୋଟେ ପଟେ ଗୁଜରେ ଯାହାକି ଖୋଦେଇ କାମ ଜାରି ରହିଛି। କୁନି ରୂପକାର ମାନେ ମଧ୍ୟ ଆସି ପହଞ୍ଚନ୍ତି। ଆମେ ରୂପକାରଙ୍କ ସହିତ ଆଲୋଚନା କରିବା, ବର୍ତ୍ତମାନ କ'ଣ ଖୋଦେଇ କାମ ଚାଲିଛି, ଆଉ କେତେ ଦିନ ଏଇ ଖୋଦେଇ କାମ ଜାରି ରହିବ?
ଇଏ କଣଗୁଜ କାମ ବର୍ତ୍ତମାନ ଚାଲିଛି ଏନେ। ତଥାପି 14 ଦିନ ଖଣ୍ଡେ, 12 ଦିନ ଖଣ୍ଡେ, ଏଇ କଣଗୁଜ ସରିଲା ବେଳକୁ 12 ଦିନ ଖଣ୍ଡେ ଯିବ ଭାରି। ତାପରେ ଆମର ସିଂହାସନ ଆସି ପହଞ୍ଚିଲାଣି। ତାପରେ ନାଟଗଡ଼ ଏଇସବୁ ଅନ୍ୟାନ୍ୟ ସବୁ କାମ ଧୀରେ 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 କାମ ସରି ଆସିବ। ଆଉ
ଆସନ୍ତାକାଲି ଭଉଁରୀ ତିଥିରେ ଚକ ଅଖ ଡେରା ହେବ ମଧ୍ୟ।
ସେ ତ ବିଧିର ବିଧାନ ଏଇଟା। ପ୍ରତିବର୍ଷ ମନ୍ଦିରରୁ ଆଜ୍ଞାମାଳ ତିନି ଦିଅଙ୍କର ଆଜ୍ଞାମାଳ ଆସିବ, ତିନି ରଥଙ୍କର ଆଜ୍ଞାମାଳ ଦିଆହେବ। ଚକ ଅଖ ଦୁଇ ଜଣ ଯାକ ସଙ୍ଗୀତ ହେବେ, ମାନେ ଏଇନେ ଅଲଗା ହେଇକି ଅଛନ୍ତି, ସେଇ ଟାଇମ୍ରେ ଦୁଇ ଜଣ ସଙ୍ଗୀତ ହେବେ, ସେ ଆଜ୍ଞାମାଳ ଦିଆହେବ। ଆଜ୍ଞାମାଳ ଦେଲେ ଆମର ସେଇଦିନ ଆମର ହାଫ୍ ଛୁଟି। ଦେଖି ଆମର ପ୍ରତିବର୍ଷ ଦିଅଙ୍କର ଆଜ୍ଞାମାଳ ଆସିସାରିଲେ ଆମ ସବୁ କାରିଗର ଭାଇମାନେ ହାଫ୍ ଛୁଟି କରନ୍ତି। କାହିଁକି ନା ସେଇ ଚନ୍ଦନ ଦେଖିବେ, କାହିଁକି ନା ସେଇ
ଚନ୍ଦନ ଯାତ୍ରାର ଶେଷ ଦିନ ଚନ୍ଦନ ମଉଜ ମଧ୍ୟ ହେବ।
ସେଇଦିନ 21 ଦିନ ଚାପ ବୁଲିବ ସବୁ ଲୋକଙ୍କର, କିଏ ଗାଁରୁ ଆଇଛି, କିଏ ମଫସଲରୁ ଆଇଛି, କିଏ ପୁରୀ ଟାଉନ ବାସିନ୍ଦା, ସେ ଦେଖିବାକୁ ସମସ୍ତେ ଇଚ୍ଛା କରନ୍ତି 21 ଦିନ ହେଲା କେମିତି ପ୍ରଭୁଙ୍କର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ, ରୂପକାର ସେବା ତ ରୂପ ଦେବାର ମଧ୍ୟ ବ୍ୟସ୍ତ ଏବଂ କିଛି କୁନି ସେବା ତ ମଧ୍ୟ ଆଜି ରଥଖଳାରେ ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ତାଜା ଚିତ୍ର ଦେଖେଇବାକୁ ଚାହେଁ। କୁନି ରୂପକାର ମାନେ ତାଙ୍କର ସବୁ ଯାହାକି ପରିବାର ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସାଙ୍ଗରେ ଆସିଛନ୍ତି। ଏଠି ଶିକ୍ଷା କାର୍ଯ୍ୟ କରାଯାଉଛି, ଏଠି ଚାଟଶାଳୀ ପାଲଟିଛି ଯାହାକି ରୂପକାର କାର୍ଯ୍ୟରେ। ଆମେ କୁନି ରୂପକାରଙ୍କ ସହିତ ଆଲୋଚନା କରିବା। ଆକୁ କ'ଣ ଏଠି ଖୋଦେଇ କରୁଛ, କାହା ସାଙ୍ଗରେ ଆସିଛ?
ଜୟ ଜଗନ୍ନାଥ। ମୋ ନାଁ ଓମ୍ ପ୍ରକାଶ ମହାପାତ୍ର। ମୁଁ ଜେଜେବାପା ବାପାଙ୍କ ସାଙ୍ଗରେ ଆସିଛି, ଏଠି କାମ ଶିଖୁଛି। ଏବେ କଣଭୁଜ କାମ ଚାଲିଛି। କଣଭୁଜ ପରେ ନାଟଗଡ଼, ନାଟଗଡ଼ ପରେ ପଟାଭୁଜ, ପଟାଭୁଜ ପରେ ମହାପ୍ରଭୁଙ୍କ ପରବା କାମ ହେବ।
ଏଇ ଯେଉଁ ପାଠପଢ଼ା ସହିତ ଏ କାମ କେମିତି ଚାଲିଛି? କେଉଁମାନଙ୍କ ସାଙ୍ଗରେ ଆସୁଛ, କେଉଁମାନେ ପ୍ରେରଣା ଦେଉଛନ୍ତି ଶିଖିବା ପାଇଁ?
ଏହା ଆମର ଗୋଟେ ରୂପକାର ସେବା। ଯେହେତୁ ଜେଜେବାପା ବାପା ଆମକୁ ସବୁ ପ୍ରେରଣା ଦେଉଛନ୍ତି ଏ କାମ କରିବାକୁ, କହୁଛନ୍ତି ଯେ ମହାପ୍ରଭୁ ଆମକୁ ଏଇ କୂଳରେ ଜନ୍ମ ଦେଇଛନ୍ତି, ତୁ ଯାହା ବି କରନା କାହିଁ ପାଠ ପଢ଼ିବା ସହ ଏଇ କାମଟାକୁ ନିହାତି କରିବୁ।
ବଡ଼ ମଣିଷ ହେଇଗଲେ ଏଇ ରୂପକାର କାର୍ଯ୍ୟ କରିବ ନା ନାଇଁ ବାହାରେ ରହିବ?
ଆଜ୍ଞା, ବଡ଼ ହେଇଗଲେ ଭଲ ମଣିଷ ହେବା ସହ ଏଇ କାମକୁ ନିହାତି କରିବ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ କୁନି ରୂପକାରଙ୍କର ପ୍ରତିକ୍ରିୟା। କାହିଁକି ନା କୂଳ ବେଉସା ଏହା ବଂଶଗତ ସେବା ଏବଂ ବଂଶଗତ ସେବାକୁ ବଞ୍ଚେଇ ରଖିବା ପାଇଁ ନିଜ ବାପା, ବଡ଼ବାପା, ଜେଜେଙ୍କ ସହିତ
ସେଇଥିପାଇଁ ତ ମଧ୍ୟ ସେମାନେ ପିଲାଦିନରୁ ମଧ୍ୟ ସେହି କାର୍ଯ୍ୟକୁ ନେଇ ନିଜେ ମଧ୍ୟ ମନରେ ମଧ୍ୟ ସେ ନିଖୁଣ କାରିଗରୀର ମଧ୍ୟ ଆରମ୍ଭ କରିସାରିଲେଣି ଶିକ୍ଷା ଲାଭ। ରଥ ଖଳାରୁ ମଧ୍ୟ ଏଇ ସେମାନଙ୍କର ପରିବାରର ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟ ଶିଖିବା ମଧ୍ୟ ଆରମ୍ଭ କରିସାରିଲେଣି। ଇଏ ଚାଟଶାଳୀ କହିପାରିବା ରଥଖଳାର। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପୁରୀ ରଥଖଳାରୁ ପିଣ୍ଟୁ ସାହୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।